ବର୍ତ୍ତମାନ ସୋର ନିର୍ବାଚନ ମଣ୍ଡଳୀରେ ଆପଣ କୋଉଭଳି ବିକାଶ ଚାଲିଛି, ଆପଣ ଟିକେ କହିବେ।
ଦେଖନ୍ତୁ ଆଜ୍ଞା, ସୋର ନିର୍ବାଚନ ମଣ୍ଡଳୀ କହିଲେ ଏଠି ପଶ୍ଚିମରେ ଦେବଗିରି ପାହାଡ଼ ଠାରୁ ପୂର୍ବରେ ବଙ୍ଗୋପସାଗର ପର୍ଯ୍ୟନ୍ତ ଆର ମାନେ ଦୀର୍ଘ ବା ଏହାର ବ୍ୟାସାର୍ଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏକ ବଡ଼ ନିର୍ବାଚନ ମଣ୍ଡଳୀ, ଯେଉଁଠି ସାଧାରଣ ଲୋକ ଚାଷ ଉପରେ ନିର୍ଭର କରନ୍ତି। 2014 ପର୍ଯ୍ୟନ୍ତ ଏ ନିର୍ବାଚନ ମଣ୍ଡଳୀରେ ସବୁବେଳେ କଂଗ୍ରେସରେ ଏଠି ପ୍ରାର୍ଥୀ ହେଇଥିଲେ ଏବଂ ଜିତିଥିଲେ। ଡେଭଲପମେଣ୍ଟ ବା ପ୍ରଗତି କଥା ଏଠି ଚିନ୍ତା କରାଯାଇନଥିଲା। କିନ୍ତୁ 2014ରେ ଏ ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମିଳିଲା ଏବଂ ଏଠି ପ୍ରଥମ ଥର ବିଜୁ ଜନତା ଦଳରେ ପ୍ରାର୍ଥୀ ହେଲେ ପରଶୁରାମ ଧଡ଼ା, ଯିଏ ବର୍ତ୍ତମାନ। ସେଇଦିନଠୁ ଆଜ୍ଞା ଆମେ ଦେଖୁଛେ, ଏ ସୋର ମ୍ୟୁନିସିପାଲିଟିର ଆମେ ଅଧିବାସୀ, ଆମେ ଦେଖୁଛେ ଯେ ସୋର ମ୍ୟୁନିସିପାଲିଟିରେ ନାଲିଗୁଡ଼ିରେ ବାଟରେ ଚାଲୁଥିଲେ ବା ରାସ୍ତା ନଥିଲା, ଯେଉଁଟାକି ପ୍ରଥମ ଥର ଆସିକି ସେ 5 କିଲୋମିଟର ପିଡବ୍ଲ୍ୟୁଡ଼ିକୁ ହସ୍ତାନ୍ତର କରି ସେଇଟା ପିଚୁ ରାସ୍ତା କରାଇଲେ। ଏବଂ ପରବର୍ତ୍ତୀ ଏ ଓଭର ବ୍ରିଜ୍ ବି ଦେଖୁଛନ୍ତି, ଯେଉଁଟାକି ଦୁଇ ଭାଗ ହେଇଥିଲା ସୋର ଟାଉନ୍, ଯେଉଁଟାକି ରେଲୱେ ଲାଇନ୍ ମଝିରେ ଏବଂ ଯାତାୟାତର ଅସୁବିଧା ହେଉଥିଲା। ପ୍ରଥମ ପର୍ଯ୍ୟାୟ ତାଙ୍କର ସମୟରେ 2014ରେ ମଧ୍ୟ ଏ ବ୍ରିଜ୍ଟି ମଧ୍ୟ ଉଦ୍ଘାଟନ ହେଇଥିଲା। ତ ରାସ୍ତାଘାଟଠୁ ଆରମ୍ଭ କରିକି ସାଧାରଣ ଲୋକଙ୍କର ଜୀବନ ଜୀବିକା ପାଇଁ ଯାହା ଆବଶ୍ୟକ, ସେ ଆବଶ୍ୟକତାକୁ ପ୍ରଥମ ଥର ପାଇଁ 2014ରୁ ଆସି 2000 ଆଜି 22 ମସିହା ପର୍ଯ୍ୟନ୍ତ ଇଏ ଅନବରତ ଭାବରେ ପରିଶ୍ରମ କରିକି ସୋର ନିର୍ବାଚନ ମଣ୍ଡଳୀକୁ ଏକ ନୂତନ ଦିଶା ଦେଖେଇଛନ୍ତି ଏବଂ ପ୍ରଗତିର ରାସ୍ତା ଦେଖେଇଛନ୍ତି, ଯେଉଁଟାକି ଜଣେ ସାଧାରଣ ଲୋକ ଅନୁଭବ କରିଛି ଯେ ପ୍ରଗତି ଏମିତି ହୁଏ। ତେଣୁ ତାଙ୍କୁ ମଧ୍ୟ ସାଧାରଣ ଭାବେ ଆମେ ତାଙ୍କୁ ସାଧାରଣତଃ ପ୍ରଗତି ପୁରୁଷ ମଧ୍ୟ କହୁଛୁ। ଏ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ହେଇଛି।
ସୋର ମ୍ୟୁନିସିପାଲିଟିରେ ବିଗତ 3 ବର୍ଷ ଭିତରେ ବହୁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ସୋର ପରଶୁରାମ ଧଡ଼ା କରିଛନ୍ତି। ରାସ୍ତାଘାଟଠୁ ଆରମ୍ଭ କରିକି ଆପଣଙ୍କର ସ୍କୁଲ, କଲେଜ, ଦୋକାନ ଗୃହ ସବୁ ପ୍ରକାର କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ଏବଂ ସୋରର ମ୍ୟୁନିସିପାଲିଟି ବର୍ତ୍ତମାନ ବିକାଶ ପଥରେ ଆଗେଇ ଚାଲିଛି।
ଆପଣଙ୍କ ଆଗାମୀ ନିର୍ବାଚନ ଯେଉଁ ଆସୁଛି, କାହାକୁ ବିଧାନସଭା ବିଧାୟକ ଭାବେ ମନୋନୀତ କରିଛନ୍ତି ଆଉ କାହାକୁ ସମର୍ଥନ କରିବେ?
ଆମେ ବିଧାୟକ ପରଶୁରାମ ଧଡ଼ାଙ୍କୁ ବିଧାୟକ ଭାବରେ ପୁନର୍ବାର ଦେଖିବାକୁ ଚାହୁଁ। ସେ ଯଦି ଟିକେଟ୍ ପାଇଲେ ବା ନିର୍ବାଚନ ଲଢ଼ିଲେ ବିପୁଳ ପରିମାଣ ଭୋଟରେ ଜୟଯୁକ୍ତ ହେବେ।
ଯେତିକି ଆମର ଡେଭଲପମେଣ୍ଟ କାମ ହେଉଥିଲା, ବିକାଶ ହେଉଥିଲା, ସେ ଦିଗରେ ଆହୁରି ଅଧିକା ବିକାଶ ହେବ ଆପଣଙ୍କର ଆଶା ଅଛି?
ଆମର ଆଶା ଅଛି, ଯେତିକି ବିକାଶ ହେଇଛି ତାଠୁ ବହୁ ଆଗକୁ ସୋର ମ୍ୟୁନିସିପାଲିଟି ଏବଂ ସୋର ନିର୍ବାଚନ ମଣ୍ଡଳୀ ଯିବ। ତାଙ୍କ ନେତୃତ୍ୱରେ ବିକାଶର ଧାରା ଆଗେଇ ଚାଲିବ।
ଆପଣ ଭାବୁଛନ୍ତି କି ନବୀନ ପଟ୍ଟନାୟକ ପୁଣି ଥରେ ସରକାର କରିବେ କି ନାହିଁ?
100% ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ଦିନରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏଇଟା ସତ।
ଆପଣଙ୍କର ବହୁମୂଲ୍ୟ ଭୋଟଟି, 5 ବର୍ଷ ଥରେ ବହୁମୂଲ୍ୟ ଭୋଟଟି ଆପଣ ସୁଯୋଗ ପାଇଛନ୍ତି, ଆପଣ କାହାକୁ ଦେବେ?
ଆମେ ବିଜେଡ଼ି ନବୀନ ପଟ୍ଟନାୟକକୁ ଏବଂ ପରଶୁରାମ ଧଡ଼ାଙ୍କୁ ଦେବୁ।